ମାଷ୍ଟର ବବି। ମୁହଁ ଖୋଲିଲେ ପଇସା ଦିଆ ଗୁଣ୍ଡାକୁ ପଛରେ ଲଗାନ୍ତି। ଦଳ ଅଣଦେଖା କଲା ପରେ ବବି ଖାଲି ହାଇଁ ପାଇଁ ଅନ୍ୟ ମୁଣ୍ଡରେ ଅଠା ବୋଳି ନିଜେ ଖସି ଯାଆନ୍ତି। ଆଜ୍ଞା, ଏକଥା ଆମେ କହୁନୁ, ଯାହା ତାଙ୍କ ଫ୍ୟାନ୍ସ କହୁଛନ୍ତି। କାମୁଡି ହେଉଛନ୍ତି ବବି ଦାସ। 3 ମାସ ହେବ କ୍ଷମତା ଗଲା ପରେ ବିଳିବିଳି ହେଉଛନ୍ତି ବବି। କେମିତି ଟିକେ ସୁଯୋଗ ମିଳିବ, ସେଥିପାଇଁ ଚାଲ ଖେଳିଲେଣି। ହେଲେ ଚାଲକୁ ପାଣି ଫୋଟକା ଭଳି ଫୁଟାଇ ଦେଇଛନ୍ତି ମ୍ୟାଡମ ସୁଜାତା। ଏବେ ବବି କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଲୋକଙ୍କୁ ଫସାଇ ଯିଏ ନିଜ କାଣି ଆଙ୍ଗୁଠିରେ ନଚାଉଥିଲେ, ସେ ଆଜି କ୍ଷମତାହୀନ। ପାୱାରଲେସ୍ ବାବୁଙ୍କର ମୁଖ୍ୟ କାମ ଥିଲା ମିଛ କେସ୍ରେ ଫସାଇ ହଇରାଣ କରିବା। ଏବେ ଦେଖୁନାହାନ୍ତି, ମହାଶୟଙ୍କ ନାଁରେ କିଛି ଲେଖିଲେ ପାଳିଥିବା ପଇସା ଦିଆ ଗୁଣ୍ଡା କିପରି ଫକଫକ ହେଉଛନ୍ତି। ଯେତେ ଫକଫକ ହେଲେ ବି ନ୍ୟାୟର କଣ୍ଟ୍ରୋଲ କରିବା ସାହସ କାହାର ନାହିଁ। କ୍ଷମତାରେ ଥିବାବେଳେ ଯେତିକି ଲୋକଙ୍କୁ କଷ୍ଟ ଦେଇଛନ୍ତି, ଏବେ ସମୟ ଆସିଛି ସେତିକି ଆପଣ କଷ୍ଟ ପାଇବେ ଆଉ ସତ ପଦାକୁ ଆସିବ। ନିଜେ ଭୁଲ କରି ଅନ୍ୟ ମୁଣ୍ଡରେ ଦୋଷ ଲଦିବା ବବିଙ୍କର ବାଁ ହାତର ଖେଳ ବୋଲି ଚର୍ଚ୍ଚା ହେଉଛି। ଆଉ ନିଜ ପାଖରେ ପାଳୁଥିବା କିଛି ଗୁଣ୍ଡାଙ୍କୁ ପଛରେ ଲଗାଇ ଜେଲ୍ ପଠାଇ ଦିଅନ୍ତୁ ବୋଲି ତାଙ୍କ ଫ୍ୟାନ୍ସ ମାନେ ବି କହୁଥିବା ଚର୍ଚ୍ଚା ହେଉଛି। ଏହା ବି ଚର୍ଚ୍ଚା ହେଉଛି, ବବିଙ୍କୁ ଦଳ ପୁରା ଅଣଦେଖା କଲା ପରେ ହାଇଁପାଇଁ ହେଉଛନ୍ତି। ଅନ୍ୟକୁ ହଟାଇ ନିଜେ ସେ ସ୍ଥାନରେ କ୍ଷମତା ହାସଲ କରିବାକୁ ଚାହୁଁଛନ୍ତି। ହେଲେ ବହୁରୂପୀ ବବିଙ୍କ ପାଇଁ ଏହା କଠିନ ହେଉଥିବାରୁ ଅନ୍ୟ ମୁହଁରେ କଳା ବୋଳିବାକୁ ମାଷ୍ଟର ମାଇଣ୍ଡ ଚଳାଇଛନ୍ତି। ଆଉ ବବି ଭାବି ସାରିଲେଣି, ପୁଣି 5 ବର୍ଷ ପରେ ବିଜେଡି ସରକାର ଗଢ଼ିବ ଆଉ ସେ କ୍ଷମତାକୁ ଆସି ନିଜ ରାଜ ଚଳେଇବେ। ଆଜ୍ଞା, ଆମେ ଏକଥା କହୁନୁ, ଯାହା ତାଙ୍କ ଫ୍ୟାନ୍ସ ମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।